ସମାଜ ସେବିକା ସୂର୍ଯ୍ୟମଣି ଦାସଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ପାଳନ। ସିମୁଳିଆ ବ୍ଲକର ମୁରୁଣା ପଞ୍ଚାୟତସ୍ଥ ବାଙ୍ଗୁରପଦା ଗ୍ରାମର ଜଣେ ଧର୍ମପରାୟଣ ମହିଳା ସମାଜ ସେବିକା ସ୍ୱର୍ଗତ ସୂର୍ଯ୍ୟମଣି ଦାସଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବ 5 ତାରିଖ ଗୁରୁବାର ଦିନ ସନ୍ଧ୍ୟା 6 ଘଟିକା ସମୟରେ ସିମୁଳିଆ ଯାଦବ ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରଫୁଲ୍ଲ କୁମାର ଦାସଙ୍କ ଭବନରେ ଅନୁଷ୍ଠିତ ଏହି ସ୍ମୃତିଚାରଣ ସଭାରେ ସଭାପତିତ୍ୱ କରିଥିଲେ ସିମୁଳିଆ ଯାଦବ ସଂଘର ସଭାପତି ଶରତ ଚନ୍ଦ୍ର ମହାପାତ୍ର। ମୁଖ୍ୟ ବକ୍ତା ଭାବରେ ଯାଦବ ସଂଘର ସମ୍ପାଦକ ବିଜୟ କୁମାର ବାରିକ, ଅନ୍ୟତମ ଅତିଥି ଭାବରେ ରୂପାଥାଳିଆର ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ ଯୋଗଦେଇ ସ୍ୱର୍ଗତ ଦାସଙ୍କ ସ୍ମୃତିଚାରଣ କରିଥିଲେ। ପ୍ରଥମେ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ପୁତ୍ର ପ୍ରଫୁଲ୍ଲ କୁମାର ଦାସ। ସିମୁଳିଆ ବାଙ୍ଗୁରପଦାରୁ ଶାନ୍ତନୁ କୁମାର ବେହେରାଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।